ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ଆଶା କରେ ଭଲରେ ଥିବ। ମା ସମଲେଇ ସମସ୍ତଙ୍କେ ଭଲରେ ରଖିଥିବେ। ତ ମୁଇଁ ସେଦିନ ଯାଇଥିଲି ଖିଚିଂ, ତ କହିଥିଲି କି ଏତାର ନୂଆ ବ୍ଲଗ୍ ଗୋଟେ ଆନବି ବୋଲି। ତ ଆଜି ବୁଲେଇ ନେବି ଆପଣମାନକେ ସମସ୍ତଙ୍କେ ଖିଚିଂ ମନ୍ଦିର। ତ ଭିଡ଼ିଓ ସାଙ୍ଗେ ଲାଗି ରହ, ଦେଖବାକେ ପାଇବ ବହୁତ ସୁନ୍ଦର ସୁନ୍ଦର ଜିନିଷ। ତ ଚାଲ ବୁଲିଯିବା ଆଜି ଖିଚିଂ। ତ ବାହାରି ଗଲୁ ଏଖେନ୍ ଆମେ ଖିଚିଂକେ। ଏଟା ସେ ଜାଗା ଏ ଯେନ୍ଠି ପଥର ମୂର୍ତ୍ତି ବନାଯାଏ। ଦେଖିପାରୁଥିବ, ବହୁତ ସୁନ୍ଦର ସୁନ୍ଦର ପଥର ମୂର୍ତ୍ତି ବନା ହେଇଛେ ଆଉ ବନା ମଧ୍ୟ ଚାଲିଛେ। ତ ଦେଖ, ଚାଲ କେନ୍ତା ବନଉଛନ୍ ଯେ ଦେଖାମି ତୁମକେ। ଦେଖିପାରୁଥିବ, ଜଣେ ଭାଇ ମୂର୍ତ୍ତି ବନେଇବାରେ ବିଜି ଅଛନ୍। ଚାଲ ତାଙ୍କେ ଦେଖମା ଆଉ କେନ୍ତା କେନ୍ତା ମୂର୍ତ୍ତି ବନଉଛନ୍ ଯେ ପଚାରମା। ଦେଖିପାରୁଥିବ, ଗୋଟେ ସ୍ୱାଧୀନତା ସଂଗ୍ରାମୀ ଜଣଙ୍କର ମୂର୍ତ୍ତି ବନଉଛନ୍ ସେ। ଇଟା କେତେ ବରଷରୁ ବନଉଛ କହିଲେ ବେଳେ ସେମାନେ କହିଲେ, ହେଇଯିବା ବହୁତ ବରଷ ନୁ ଆମେ ଇ ପେସାରେ ଲାଗିଛୁ କହୁଛନ୍ ସେ। ଇଟା କେନ୍ ସ୍ୱାଧୀନତା ସଂଗ୍ରାମୀର ମୂର୍ତ୍ତି I ଯେ କମେଣ୍ଟରେ ବତାବ। ଆଉ ବି ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖାମି ଚାଲ ତୁମମାନକେ ସମସ୍ତଙ୍କେ। ସବୁ ଦେବାଦେବୀ ଭଗବାନ ମାନଙ୍କର ମୂର୍ତ୍ତି ବନା ଚାଲିଛି। ମୂର୍ତ୍ତିକା ଦେଖି ପାରୁଥିବ। ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମୀର ମୂର୍ତ୍ତି ଆଇ ଦେଖିପାରୁଥିବ, ଯିଏକି ଦେଶ ପାଇଁ ଜୀବନ ଦେଇଛନ୍। ତ ଏଖେନ୍ ମୂର୍ତ୍ତି ଦେଖି ସାରିଲେ ଏଖେନ୍ ଚାଲ ବାହାରମା, ଖିଚିଂ ମନ୍ଦିର ଅଭିମୁଖେ ବାହାରମା ଏଖେନ୍। ଖିଚିଂ ମନ୍ଦିର ଆସବାକେ ହେଲେ କେଉଁଝରରୁ 45 କିଲୋମିଟର ଅଛେ ଖିଚିଂ ମନ୍ଦିର, ଯେନ୍ଟା କି ବାରିପଦା ରାସ୍ତାରେ ପଡ଼୍ସି। ତ ଆପଣମାନେ ଆସିପାରିବେ ଖିଚିଂ ମନ୍ଦିର। ଇଟା ହେଲା ଖିଚିଂ ଗାଁ, ଯେନ୍ଟା ଖିଚିଂ ମନ୍ଦିର ଅଛେ। ଇ ଜାଗାକେ ଆସବା ପାଇଁ ବସ୍ର ବ୍ୟବସ୍ଥା ମଧ୍ୟ ଅଛେ, ଟ୍ରେନ୍ର ବ୍ୟବସ୍ଥା ବି ମଧ୍ୟ ଅଛେ, ଯେନ୍ଟାକି କେଉଁଝରରୁ 45 କିଲୋମିଟର ପଡ଼ବା। ତ ଏଖେନ୍ ଆମେ ଖିଚିଂ ମନ୍ଦିର ପହଞ୍ଚି ଗଲେନ, ଦେଖିପାରୁଥିବ। ଇଟା ଖିଚିଂ ମନ୍ଦିର ମାର୍କେଟ। ଦେଖିପାରୁଥିବ, ବବା ମାନେ ତାସ ଖେଳବାରେ ବିଜି ଅଛନ୍ ହେନେ। ତ ଚାଲ ଆମେ ଯିମା ଖିଚିଂ ମନ୍ଦିର ଭିତରକେ। ତ ସମସ୍ତଙ୍କୁ ଦେଖାବି ଖିଚିଂ ମନ୍ଦିର କେନ୍ତାଟା ଯେ। ତ ଭିଡ଼ିଓ ସାଙ୍ଗେ ଲାଗି ରହ। ଆପଣମାନେ ସମସ୍ତେ ଖିଚିଂ ମନ୍ଦିର ଦେଖିପାରୁଥିବେ, ଦେଖାଗଲାନ ଖିଚିଂ ମନ୍ଦିର। ଭିଡ଼ିଓ ସାଙ୍ଗେ ଲାଗି ରହ, ଆହୁରି ବି ଭଲ ଭଲ ଜିନିଷ ଦେଖାମି ତୁମମାନକେ। ଇଟା ହେଲା ଖିଚିଂ ଗାଁ। ଏଠି ମା କିଚକେଶ୍ୱରୀ ବିରାଜ ପାଇଛନ୍। ତ ଚାଲୁନ୍ ଦେଖବା ମାକେ କେନ୍ତା ଅଛନ୍। ଏଟା ଛୋଟ ଛୋଟ ପାର୍କ ମାନେ ମଧ୍ୟ ଅଛେ ଏଇନେ, ଦେଖିପାରୁଥିବ। ଆପଣମାନେ ଚାହିଁବେ ହେଲେ ସମସ୍ତେ ବୁଲି ଆସିପାରିବେ ଏଇ ଜାଗାକେ। ପୁରା ଶାନ୍ତି ପରିବେଶ ଅଛେ ଏଇ ଜାଗାରେ। ଏଇଟା ମୋର ମାମୁଁ ଘରୁ 3 କିଲୋମିଟର ରାସ୍ତା ଆଏ। ତ ଆମେ ପ୍ରାୟ ଟାଇମ୍ ଖିଚିଂ ମନ୍ଦିରକେ ପଲେଇ ଆସୁ ବୁଲି। ତ ଆପଣମାନକେ ବି ଭାବିଲି ବୁଲେଇ ଆନବି ବୋଲି। ତ ତୁଷାର ମୁଇଁ ଆସିଛୁ ଆଜିକା ଖିଚିଂ ମନ୍ଦିର ବୁଲି। ଇଟା ହେଲା ଖିଚିଂ ମନ୍ଦିର। କିଚକେଶ୍ୱରୀ ମା କେ ସାମ୍ନା ଆଡ଼ୁ ଦେଖେଇ ନି ପାରେ, କେନ୍ସି ଦେବାଦେବୀ କେ ମୋବାଇଲରେ କଏଦ ନି କରନ୍ତ ବୋଲି କହିଲେ, ତ ମୁଇଁ ମା କେ ଦେଖେଇ ନି ପାରିଲି। ତ ଏଇଟା ଗୋଟେ ଶିବ ମନ୍ଦିର ଅଛେ ପାଖେ, ତ ଦେଖ। ଚାଲ ଏଖେନ୍ ଆମେ ବୁଲିଯିବା ମାଙ୍କର ଅଳଙ୍କାର ସବୁ ଯେନେ ଅଛେ ହେ ମ୍ୟୁଜିୟମ୍ ପାଖେ ଚାଲ ବୁଲିଯିବା। ଦୂରରୁ ଟିକେ ଦେଖିଦିଅ ମନ୍ଦିର କେନ୍ତା ଦେଖାଯାଉଛେ ଯେ। ଏଇଟା ସେ ମ୍ୟୁଜିୟମ୍, ଯେନ୍ ମ୍ୟୁଜିୟମରେ ମାଙ୍କର ସବୁ ଅଳଙ୍କାର ଅଛେ ଆଉ ପୁରୁଣା ପୁରୁଣା ସବୁ ରାଜାମାନଙ୍କର ସବୁ ପ୍ରକାର ଜିନିଷ ରଖା ହେଇଛେ, ଯେନ୍ଟାକି କ୍ଲୋଜ୍ ଅଛେ ଏଖେନ୍। ତ କିଛି ଦେଖି ନାଇଁ ପାରିଲି। ଏଇଟା ଗୋଟେ ଦେଖିପାରୁଥିବ, ଛୋଟ ଛୁଆମାନଙ୍କର ପାର୍କ ଅଛେ, ଯେନ୍ଠି ସବୁ ପ୍ରକାର ଦୋଳି ମଧ୍ୟ ଅଛେ। ଏଖେନ୍ଟା କ୍ଲୋଜ୍ ଅଛେ, ଭାଙ୍ଗି ଭୁଙ୍ଗା ଗଲାନ, ତ ହେଥିଲାଗି କ୍ଲୋଜ୍ କରିଦେଇଛନ୍। ନୂଆ ପାର୍କ ଗୋଟେ ବନୁଛେ। ଚାଲୁନ୍ ଦେଖିବି ଏଖେନ୍ ଆଉ ଗୋଟେ ଜାଗା। ଦେଖିପାରୁଥିବେ, ଏଠି ଶିବ ପାର୍ବତୀର ଷ୍ଟାଚୁ ମାନ ଅଛେ, ଦେଖିପାରୁଥିବ ସବୁ। ତ ଏଖେନ୍ ତୁଷାର ଭୀମ ଗଦା ଉଠେଇକେ ବୁଲଲାନ। କେଥର ବୁଲୁଛେ ଦେଖ ତ। ଇନେ ତ ସାତଥର ବୁଲବାର ଦରକାର, ଲେକିନ ସେ କେଥର ବୁଲୁଛେ ଦେଖ। ତୁଷାର ପାଞ୍ଚ ଥର ଧରିକେ ବୁଲଲା, ଫିର କହୁଛେ ଆଉ ନାଇଁ ପାରେଙ୍ଗ ବୁଆ, ରଖିଦିଏ କହିଲା, ତ ରଖିଦେଲା। ଏଖେନ୍ ଦେଖିପାରୁଥିବ, ମୋର୍ ପାଳି ପହଞ୍ଚିଲା। ତ ମୁଇଁ ଶକ୍ତିମାନ ଲେଖେ ଉଠାଲି ନୁ ଗଦାକେ। ଭୀମ ତ ନୁହେଁ, ଶକ୍ତିମାନ ହେଇପାରେ ତ ଦେଖେ କହିଲି। ତ ଶକ୍ତିମାନ ଲେଖେ ଉଠାଲି ଗଦାକେ ଆଉ ବୁଲଉଛେ, ଦେଖିପାରୁଥିବ।
ଆପଣମାନେ ବି ଯଦି କେବେ ଇ ଜାଗାକେ ଆସିବେ ତ ଇଟା ନିହାତି ଟ୍ରାଏ କରବେ। ଦେଖିବେ କେନ୍ତା ହଉଛେ ଯେ ବୁଲି ପାରୁଛ କି ନି ବୁହିକେ ଯେ। ତ ମୁଇଁ ବୁହି ସାରିଲିନ, ଦେଖିପାରୁଥିବ ବୁହିକେ ବୁଲୁଛେ ଶକ୍ତିମାନ ଲେଖେ। ଏଖେନ୍ ଥକିଗଲି ତ ସାତ ଥର ଧରିକେ ବୁଲିଦେଲି, ରଖିଦେଲି ଫିର୍। ଚାଲ ଏଖେନ୍ ଆଉ ଗୋଟେ ଜାଗାକେ ଦେଖାମି। ଇ ଶିବଲିଙ୍ଗଟା ଦେଖିପାରୁଥିବ, ଏଟା ନିଜେ ଉତ୍ପତ୍ତି ହେଇଛନ୍ ମାଟିରୁ ଶିବଲିଙ୍ଗ। ଚାଲ ଏଖେନ୍ ଯିବା ପାର୍କ ଆଡ଼େ ବୁଲି। ତ ଦେଖିପାରୁଥିବ, ଆମେ ପାର୍କ ଆଡ଼େ ବୁଲି ପଲେଇ ଆସିଲୁନ। ତ ପାର୍କ ଦେଖ, ଲାଗେ ରହ ଭିଡ଼ିଓରେ। ଭିଡିଓ କେନ୍ତା ଲାଗଲା ଯେ ଜନାବ କମେଣ୍ଟ ମାଧ୍ୟମରେ। ଯଦି ଭିଡିଓ ଭଲ ଲାଗିଥିବା ତ ସବସ୍କ୍ରାଇବ୍ ଗୋଟେ କରବ, ଲାଇକ୍ ସେୟାର ମଧ୍ୟ କରବ ଗୋଟେ ଗୋଟେ। ଏଟା ଗୋଟେ ଦେଖିପାରୁଥିବ, ଗୋଟେ ସୁଇମିଂ ପୁଲ୍ ଲେଖେ ଅଛେ। ଏଠି ତ ମଣିଷ ମାନେ ପହଁରି ନି ପାରନ୍, ବେଙ୍ଗ ମାନେ ପହଁରୁଛନ୍। ତ ଦେଖ, ବେଙ୍ଗ ମାନକେ ଖୁଜ କେନେ ଅଛନ୍ ଯେ ତ ପହଁରୁଛନ୍। ମନ୍ଦିର ବୁଲା ସରିଗଲା, ଏଖେନ୍ ଆମେ ପଲେଇ ଆସିଲୁ ଲସି ପିଇବା ପାଇଁ ତୁଷାର ସାଙ୍ଗେ। ତ ଲସି ମେକିଂ ଚାଲିଛେ। ମତେ ଗୋଟେ ଲସି ଗ୍ଲାସ୍ ଦେଲେ, ମୁଇଁ ପିଉଛେ ଏଖେନ୍। ଟେଷ୍ଟି ଥିଲା ଲସି, ସେଦିନର ଅପେକ୍ଷା ଆଜି ଲସି ଟିକେ ଟେଷ୍ଟି ଥିଲା। ଇଟାର ଦାମ ବି 30 ଟଙ୍କା ଥିଲା, ଯେନ୍ଟାକି ଭଲ ଲାଗୁଥିଲା। ଖିଚିଂ ମନ୍ଦିର ବ୍ଲଗ କେନ୍ତା ଲାଗଲା ଜନାବ। ଏଖେନ୍ ଆମେ ଘର ପଲେଇ ଆସିଲୁନ। ତ କମେଣ୍ଟ ମାଧ୍ୟମରେ ଜନାବ କେନ୍ତା ଲାଗଲା ଯେ। ଯଦି ଭଲ ଲାଗିଥିବା ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବ। ରହୁଛେଁ, ଜୟ ଜଗନ୍ନାଥ।